ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଦେଢ଼ ଘଣ୍ଟା ପୂର୍ବରୁ ମକ୍ ପୋଲିଂ କରାଯିବ। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି, 244ଟି ସମ୍ବେଦନଶୀଳ ବୁଥ୍, ଯେଉଁଠି କେନ୍ଦ୍ରୀୟ ବଳ ନିୟୋଜିତ ହେବେ। 26ଟି ପିଙ୍କ ବୁଥ୍ କରାଯାଇଛି। ମୋଟ 1012 ଜଣ ପୋଲିଂ ଅଧିକାରୀ ଭୋଟ ପରିଚାଳନାରେ ଅଛନ୍ତି। ପ୍ରତି ବୁଥରେ 4 ଜଣ ପୋଲିଂ କର୍ମଚାରୀ ରହିବେ। 96 ଜଣ ପୋଲିଂ କର୍ମଚାରୀଙ୍କୁ ରିଜର୍ଭ ରଖାଯାଇଛି। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯିବ। 69 ବୁଥରେ ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଏ। ଭୋଟରମାନେ ପକ୍ଷ କେନ୍ଦ୍ରକୁ ଯିବା ପାଇଁ ପୁରୁଷ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ଏବଂ ପିଇବା ପାଣି ବ୍ୟବସ୍ଥା କରାଯାଇଛି। 330 ଜଣ ବରିଷ୍ଠ ନାଗରିକ ଘରୁ ଭୋଟ ଦେବେ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଶାରୀରିକ ଭିନ୍ନକ୍ଷମ ଭୋଟରଙ୍କୁ ବୁଥକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 118ଟି ଅଟୋରିକ୍ସାର ବ୍ୟବସ୍ଥା କରାଯାଇଛି।
ଆଜି 6ଟା ପରେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହୋଇଯିବ ଏବଂ 10 ତାରିଖ ଦିନ 7ଟା ବେଳେ, ସକାଳ 7ଟାରେ ପୋଲିଂ ଆରମ୍ଭ ହେବ। ଆକର୍ଡିଂଲି 330 ଜଣ ଭୋଟର ସେମାନେ ଆପ୍ଲାଏ କରିଥିଲେ ରିଟର୍ଣ୍ଣିଂ ଅଫିସରଙ୍କୁ କି ସେମାନେ ନିଜେ ଘରୁ ଭୋଟିଂର ସୁବିଧା ଆଭାଇଲ କରିବେ ଏବଂ ସେଇ 330 ଜଣଙ୍କ ଭିତରୁ ଏବେ ସୁଦ୍ଧା 321 ଜଣ ଭୋଟିଂ ଦେଇସାରିଛନ୍ତି। ଆମର ଟୋଟାଲ ଯେଉଁ 253ଟା ବୁଥ୍ ଅଛି, ସେଥିରୁ 144ଟା ବୁଥରେ, ଯେଉଁଟା ପ୍ରାୟ 57 ବୁଥରେ CAPF, ମାନେ ଯେଉଁଟା କୁହାଯାଉଛି ଡେପ୍ଲୟ କରାଯାଉଛି, ସେଣ୍ଟ୍ରାଲ ଫୋର୍ସ ଯେଉଁଟା କୁହାଯାଉଛି, ଯେ ଆମର ଏଥିରେ ସବୁଠୁ ବେଶୀ ସଂଖ୍ୟା ପିଙ୍କ ବୁଥ୍ ହେଉଛି ଯେ ସେଠି ସମସ୍ତ ପୋଲିଂ ପର୍ସନେଲ ୱିମେନ୍ ରହିବେ। 26ଟା ଟୋଟାଲ ପିଙ୍କ ବୁଥ୍ ହେଇଛି। ଯେଉଁ ଅଲ୍ଟରନେଟ୍ ଯେଉଁ 12ଟା ଡକୁମେଣ୍ଟ ଅଛି, ଯେପରିକି ଆଧାର କାର୍ଡ଼, ମନରେଗା ଜବ୍ କାର୍ଡ଼, ବ୍ୟାଙ୍କର ପାସ୍ ବହି ଯେଉଁଥିରେ ଫଟୋଗ୍ରାଫ ଅଛି, ଆଉ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଏସବୁ ଡକୁମେଣ୍ଟ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆମର 100% ବୁଥରେ ୱେବ୍ କାଷ୍ଟିଂ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।